ସମଗ୍ର ରାଜ୍ୟରେ କରୋନା ମହାମାରୀ ଯୋଗୁଁ ଅମ୍ଳଜାନ ସିଲିଣ୍ଡରର ଆବଶ୍ୟକତା ରହିଥିବା ବେଳେ ବିଭିନ୍ନ ସମୟରେ ଏହାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରେଢ଼ାଖୋଲ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ Engineer Rohit Pujari Lotus Petal Foundation ଏବଂ ସେଲକୋ ଫାଉଣ୍ଡେସନର ସହାୟତା ତଥା ନିଜସ୍ୱ ଉଦ୍ୟମରେ 10 ଗୋଟି ଅମ୍ଳଜାନ ସାନ୍ଦ୍ରକ କନସେନ୍ଟ୍ରେଟର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଯୋଗାଇ ଦେଇଛନ୍ତି। ଏହାଦ୍ୱାରା ଉପଖଣ୍ଡ ଚିକିତ୍ସାଳୟରେ ବିଧାୟକଙ୍କ ଉଦ୍ୟମ ଫଳରେ ମିଳିଥିବା 10 ଗୋଟି ଅମ୍ଳଜାନ ସାନ୍ଦ୍ରକ କନସେନ୍ଟ୍ରେଟର ଆବଶ୍ୟକ ସମୟରେ ଗୁରୁତର ରୋଗୀମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଚିକିତ୍ସା ଅଧିକାରୀ ଜଣାଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ବିଧାୟକ ରୋହିତ ପୂଜାରୀଙ୍କୁ ଯେ ତାଙ୍କ ଉଦ୍ୟମରେ ଆଜି ଆମର ରେଢ଼ାଖୋଲ ସବ୍ ଡିଭିଜନ ହସ୍ପିଟାଲକୁ 10ଟା କନସେନ୍ଟ୍ରେଟର ଅକ୍ସିଜେନ୍ ଦିଆଗଲା ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଇ କରୋନା ସମୟରେ ଆମର ଅଞ୍ଚଳର ଏବଂ ଇ ମେଡ଼ିକାଲରେ ନିର୍ଭର ଥିବା ସମସ୍ତ ରୋଗୀମାନଙ୍କର ନିଶ୍ଚିତ ଭାବରେ ସୁବିଧା ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ, ରେଢ଼ାଖୋଲ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ବର୍ତ୍ତମାନ କରୋନା ମହାମାରୀରେ ଅକ୍ସିଜେନ୍ ଆବଶ୍ୟକତା ବହୁତ ଅଛି। ଆଉ ଆମର MLA ମହାଶୟ ଯେଉଁ 10ଟା କନସେନ୍ଟ୍ରେଟର ଦେଇଛନ୍ତି, ଆମ ହସ୍ପିଟାଲର ରୋଗୀମାନଙ୍କ ପାଇଁ ବହୁତ କାମରେ ଆସିବ ଆଉ ଏଥିରେ ମୁଁ ବହୁତ ଖୁସି ଅଛି।